ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ। ରାଧେ କୃଷ୍ଣ। ନବରଙ୍ଗପୁର ସହରବାସୀ, ବିଶ୍ୱବାସୀ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ, ବଳଭଦ୍ର ଜନ୍ମ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଜ୍ଞାପନ କରୁଛି। ଆଉ A1 ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାକୁ ମୋର ଶୁଭେଚ୍ଛା ଓ ସମସ୍ତଙ୍କୁ ଶୁଭକାମନା ଜ୍ଞାପନ କରୁଛି ଓ ନମସ୍କାର ସମସ୍ତଙ୍କୁ। ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତଙ୍କୁ ମୋର ନମସ୍କାର। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଆନନ୍ଦ ଉତ୍ସାହ ପାଳନ ହୋଇନଥିଲା। ଏଇଥର ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି, ତେଣୁକରି ବହୁତ ଉତ୍ସାହ ଲାଗୁଛି। ରାଧେ କୃଷ୍ଣ। ଦ୍ରୌପଦୀ କୃଷ୍ଣକୁ ରାକ୍ଷୀ ବାନ୍ଧିଥିଲେ ଶାଢ଼ୀ ଚିରିକିନା, ତେଣୁକରି ଭଉଣୀମାନେ ଆଜି ଭାଇକୁ ରାକ୍ଷୀ ବାନ୍ଧୁଛନ୍ତି। 2 ବର୍ଷ ହେଲା ବନ୍ଦ ଥିଲା ରାକ୍ଷୀ ପୂର୍ଣ୍ଣିମା, ତେଣୁକରି ଏ ବର୍ଷ ଆଡ଼ମ୍ବରରେ ରାକ୍ଷୀ ପୂର୍ଣ୍ଣିମା ହେଉଛି। ସମସ୍ତେ ଭଉଣୀ ଉତ୍ସାହ ସହିତ ରାକ୍ଷୀ ବାନ୍ଧୁଛନ୍ତି ଭାଇମାନଙ୍କୁ। ତେଣୁକରି ସମସ୍ତେ ଭଲରେ ଥାଆନ୍ତୁ, ଭାଇମାନଙ୍କର ଦୀର୍ଘାୟୁ କାମନା କରିକିନା ଭଲରେ ଥାଆନ୍ତୁ ବୋଲିକିନା ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ଆଉ ଭଉଣୀମାନଙ୍କୁ ମିଶା ସେମାନଙ୍କର ଶଙ୍ଖା ସିନ୍ଦୁର କାଚ ବଜ୍ର ହେଇକିନା ରହିଥାଉ, ଏହା ହିଁ ଭଗବାନ ଠାରେ ମୁଁ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଓଡ଼ିଶାବାସୀକୁ, ବିଶ୍ୱବାସୀକୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସପରିବାରକୁ ସମସ୍ତଙ୍କର ଦୁଃଖ ଦୂର କରିକିନା ଭଗବାନ ଭଲରେ ରଖିଥାନ୍ତୁ, ଏହା ହିଁ ମୋର କାମନା।